ଜୟ ଜଗନ୍ନାଥ। ଆଜି ଯାହାକି ବିଜ୍ଞାନ ମେଳା ଚାଲିଛି ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର ବେଲଗୁଣ୍ଠାଠାରେ। ଆସନ୍ତୁ ଦେଖିବା କେମିତି କ'ଣ ରହିଛି ଷ୍ଟୁଡେଣ୍ଟମାନଙ୍କର ପ୍ରତିଯୋଗିତା, କେମିତି କ'ଣ ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ତମ ନାଁ କ'ଣ କହିଲ?
ଶ୍ରଦ୍ଧାଞ୍ଜଳି ଶତପଥୀ।
ଆଜି କ'ଣ କରିଛ ବିଜ୍ଞାନ ମେଳାରେ?
ଆଜି ସଜୀବ ନିର୍ଜୀବ।
ନିର୍ଜୀବ। ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1। କି ନାଁ ତମର?
ଶ୍ରଦ୍ଧାଞ୍ଜଳି ଶତପଥୀ।
ଦେଖିପାରୁଛନ୍ତି, ବହୁତ ବଢ଼ିଆ। ସଜୀବ ଏବଂ ନିର୍ଜୀବ ସେ କ'ଣ କହିବ ବିଷୟରେ ଟିକେ କ'ଣ କହିଲ?
ସଜୀବ ଖାଦ୍ୟ ଖାଏ, ସଜୀବ ଶ୍ୱାସକ୍ରିୟା କରେ, ସଜୀବ ପ୍ରତିକ୍ରିୟା ପ୍ରକାଶ କରେ, ସଜୀବ ଛୋଟରୁ ବଡ଼ ହୁଏ ଓ ସଜୀବ ଶେଷରେ ମରିଯାଏ।
ବହୁତ ବଢ଼ିଆ। ତମ ନାଁ କ'ଣ ମା?
ମୋ ନାଁ ଅମୃତା ଆଚାର୍ଯ୍ୟ।
କେଉଁ କ୍ଲାସ୍ ପଢ଼ୁଛ?
KG 3।
KG 3। କ'ଣ କରିଛ?
ପଶୁର।
କ'ଣ ଟିକେ ବିଷୟରେ କହିଲ?
ଜିରାଫ, ଜେବ୍ରା, ସିଂହ, ଆଉ ଏଇଟା ଗୋଟ୍, କ୍ୟାମେଲ, ବାଘ।
ବହୁତ ବଢ଼ିଆ। ଆସନ୍ତୁ ପୁଣି ଆଉ ଗୋଟେ ଝିଅ ପାଖକୁ ଯିବା। ମା, କ'ଣ ତମ ନାଁ କ'ଣ?
ପ୍ରିୟା ରୋଶନ।
କେଉଁ କ୍ଲାସ୍ ପଢ଼ୁଛ?
KG 3।
KG 3। କ'ଣ କରିଛ ଆଜି ଯୋଉ ବିଜ୍ଞାନ ମେଳାରେ?
ଏଇଟା ଆଉ ଏଇଟା।
ହଁ, ଏଇଟା କ'ଣ ଲେଖିଛ? ଗୃହପାଳିତ ପଶୁ। କ'ଣ କ'ଣ?
ଗୃହପାଳିତ ପଶୁ ପକ୍ଷୀ।
ହଁ, କ'ଣ କ'ଣ ନାଁ କହିଲ?
ଗାଈ, ଛେଳି, କୁକୁର, ବିଲେଇ, ଶୁଆ, ମୟୂର।
ବହୁତ ବଢ଼ିଆ। ତମ ନାଁ ମା କି ନାଁ କହିଲ?
ମୋ ନାଁ ସାଇ ସମ୍ପୂର୍ଣ୍ଣ ମହାରଣା।
କେଉଁ କ୍ଲାସ୍ ପଢ଼ୁଛ?
KG 2।
ବହୁତ ବଢ଼ିଆ। କ'ଣ କରିଛ ଆଜି ବିଜ୍ଞାନ ମେଳାରେ? କ'ଣ କରିଛ?
ଟମାଟୋ ଗଛ।
ଟମାଟୋ ଗଛ। ଏ ବିଷୟରେ କ'ଣ କହିପାରିବ? ଟମାଟୋ ଗଛ, ଟମାଟୋ କ'ଣ?
ଟମାଟୋ।
ହଁ, ହଉ, ବହୁତ ବଢ଼ିଆ। କାଇଁ ମାମା, ତମ ନାଁ କ'ଣ?
ବିଦ୍ୟାଶ୍ରୀ ଲେଙ୍କା।
କେଉଁ କ୍ଲାସ୍ ପଢ଼ୁଛ?
ପ୍ରଥମ।
ପ୍ରଥମ। ହଉ, କ'ଣ କରିଛ କହିଲ?
ନିର୍ଜୀବ ସଜୀବ।
ନିର୍ଜୀବ କୋଉଟା କାହାକୁ କୁହାଯାଏ?
ନିର୍ଜୀବ ବଲ୍, ଘଣ୍ଟା, ଟେବୁଲ, ଘର, ଗାଡ଼ି, କଟର, ପେନ୍, ରବର ଇତ୍ୟାଦିକୁ।
ବହୁତ ବଢ଼ିଆ। ବାବୁ, ତମ ନାଁ କ'ଣ?
ବକେଟ।
କେଉଁ କ୍ଲାସ୍ ପଢ଼ୁଛ?
KG 2।
KG 2। କ'ଣ କରିଛ ଏଇଟା? ବହୁତ ବଢ଼ିଆ କରିଛ। କ'ଣ ନାଁ କ'ଣ ଏଇଟାର ପ୍ରୋଜେକ୍ଟର?
କେ ମାତା।
ବହୁତ ବଢ଼ିଆ। ତମ ନାଁ କ'ଣ କହିଲ?
ସମୀ ଶତପଥୀ।
କେଉଁ କ୍ଲାସ୍ ପଢ଼ୁଛ?
ପ୍ରଥମ।
ଯେଉଁ ପ୍ରୋଜେକ୍ଟ କରିଛ, କ'ଣ ନାଁ କ'ଣ?
ଜଳଚକ୍ର।
କ'ଣ ଟିକେ କହିଲ ଜଳଚକ୍ର?
ଜଳ ଏବଂ ଚକ୍ର ଦୁଇଟି ସଂଯୋଗ ସୃଷ୍ଟି ହେଲା ଜଳଚକ୍ର।
ହଉ, ବହୁତ ବଢ଼ିଆ। ଆସନ୍ତୁ ପୁଣି ଏକ ଆଉ ଗୋଟେ ଟିଙ୍ଗିରି ପାଖକୁ ଯିବା। କ'ଣ ନାଁ ତମର?
ମାନସ ବେହେରା।
କେଉଁ କ୍ଲାସ୍ ପଢ଼ୁଛ?
2 କ୍ଲାସ୍।
କ'ଣ ବିଷୟ ଟିକେ କ'ଣ କହିବ? ଆମ ଖାଦ୍ୟ ବିଷୟରେ କରିଛ?
ବୁଝିନା।
ହଁ।
ସଜୀବ ନିର୍ଜୀବ।
ହଁ, କହିଲ, ଟିକେ କହିଲ।
ମଣିଷ, କୁକୁର, ବାଘ, ଭାଲୁ।
ହଉ, ବଢ଼ିଆ। ମା, ତମ ନାଁ କ'ଣ କହିଲ?
କଳ୍ପନା ବେହେରା।
କେଉଁ କ୍ଲାସ୍ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ। କ'ଣ କରୁଛ ତମେ କହିଲ?
ଆମ ଖାଦ୍ୟ।
ତମ ବିଷୟରେ ଟିକେ କହିଲ ଟିକେ।
ଖାଦ୍ୟର ଉପାଦାନକୁ ପୋଷକ କୁହାଯାଏ।
ବହୁତ ବଢ଼ିଆ।